ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ 26 ରନରେ ଭାରତକୁ ପରାସ୍ତ କରିଛି। ଏହି ବିଜୟ ସହିତ ଇଂଲଣ୍ଡ ସିରିଜରେ ନିଜକୁ ବଜାୟ ରଖିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ରାଜକୋଟର ନିରଞ୍ଜନ ଶାହା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଭାରତୀୟ ଦଳ 20 ଓଭରରେ 9 ୱିକେଟ୍ ହରାଇ 145 ରନ୍ ସ୍କୋର କରିଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ଦଳ ତୃତୀୟ ଟି-20 ମ୍ୟାଚ୍ରେ କୌଣସି ବ୍ୟାଟ୍ସମ୍ୟାନ୍ ନିଜର ବ୍ୟାଟ୍ର କମାଲ ଦେଖାଇ ପାରିଲେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ କ୍ରିଜ୍ରେ କିଛି ସମୟ ଅତିବାହିତ କରିଥିଲେ, କିନ୍ତୁ ସେ ଇଂଲଣ୍ଡର କଡ଼ା ବୋଲିଂ ଆଗରେ ଅସହାୟ ଦେଖାଯାଉଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 35 ବଲରେ 40 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଛକା ଏବଂ ଗୋଟିଏ ଚୌକା ଅନ୍ତର୍ଭୁକ୍ତ ଥିଲା। ଟି-20ରେ ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକଙ୍କ ମନ୍ଥର ଇନିଂସ ମଧ୍ୟରୁ ଏହା ଅନ୍ୟତମ। ଏହା ବ୍ୟତୀତ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ମଧ୍ୟ ବିଶେଷ କିଛି କରିପାରିନଥିବା ବେଳେ ଦ୍ୱିତୀୟ ଟି-20ରେ ବିଜୟର ହିରୋ ଥିବା ତିଲକ ବର୍ମା ମାତ୍ର 18 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏହି ମ୍ୟାଚ୍ରେ ଭାରତ ପାଇଁ ଆଶ୍ଚର୍ଯ୍ୟଜନକ ଭାବେ ବୋଲିଂ କରିଥିଲେ। ଏହି ଟି-20ରେ ବରୁଣ ଚକ୍ରବର୍ତ୍ତୀ 24 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ବରୁଣଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏଥିସହିତ ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲ ମଧ୍ୟ ନିଜ ସ୍ପିନ୍ ଦ୍ୱାରା ସଫଳତା ହାସଲ କରିଥିଲେ। ଏହା ବ୍ୟତୀତ 436 ଦିନ ପରେ ଟିମ୍ ଇଣ୍ଡିଆ ପାଇଁ ପଡ଼ିଆକୁ ଫେରିଥିବା ମହମ୍ମଦ ସାମି 3 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ ଗୋଟିଏ ୱିକେଟ୍ ମଧ୍ୟ ପାଇନଥିଲେ। ଏପରି ଭାବେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ବୋଲରଙ୍କ ଶକ୍ତିଶାଳୀ ପ୍ରଦର୍ଶନରୁ ଲାଭ ଉଠାଇ ପାରିଲେ ନାହିଁ। ଇଂଲଣ୍ଡର ବିଜୟରେ ସ୍ପିନର ଆଦିଲ ରସିଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିଶେଷ କରି ମଧ୍ୟମ ଓଭରରେ ସେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ହଇରାଣରେ ପକାଇଥିଲେ। ଏହି ସମୟ ମଧ୍ୟରେ ସେ ମଧ୍ୟ ୱିକେଟ୍ ନେଇଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆ ଉପରେ ଚାପ ବଢ଼ିଯାଇଥିଲା ଏବଂ ଇଂଲଣ୍ଡ ଦଳ ମ୍ୟାଚ୍ ଜିତିଥିଲା। ଆଦିଲ ରସିଦ ବୋଲିଂ ବିଷୟରେ କହିବାକୁ ଗଲେ 4 ଓଭରରେ ମାତ୍ର 15 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଲିଭିଙ୍ଗଷ୍ଟୋନ୍ ତାଙ୍କ ଇନିଂସରେ 24 ବଲର ସମ୍ମୁଖୀନ ହୋଇଥିଲେ, ଯେଉଁଥିରେ ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ଅନ୍ତର୍ଭୁକ୍ତ ଥିଲା। ଏହି ଦୁଇ ଜଣଙ୍କ ବ୍ୟତୀତ ଦଳର ଅଧିନାୟକ ଜସ୍ ବଟଲର 24 ରନ୍ ଇନିଂସ ଖେଳିଥିଲେ, ଯେଉଁଥିରେ କି ଆଦିଲ ରସିଦ ଏବଂ ମାର୍କ 10-10 ରନ୍ ସ୍କୋର କରିଥିଲେ, ଯେଉଁଥିପାଇଁ ଦଳ 171 ରନ୍ର ଚ୍ୟାଲେଞ୍ଜିଂ ସ୍କୋରରେ ପହଞ୍ଚିବାକୁ ସକ୍ଷମ ହୋଇଥିଲା।